ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ମାମା, ହାଇ କହିଦେ। 1, 2, 3, ହାଇ। ତ ସାଙ୍ଗମାନେ, ଇହାନି ଆମେ କୁନମୁନକେ ଛାଡ଼ି ଯିମୁ ସ୍କୁଲ। ଆଉ ସ୍କୁଲ ଯିବୁ ମାମା? ଆଉ ଆମେ କୁନମୁନକେ ଛାଡ଼ି ଯିମୁ ସ୍କୁଲ, ଆଉ ହିଆଡ଼ୁ ଆମେ ଟିକେ ହନୁମାନ ବାଟିକା ଯିମୁ, ନାଇଁ ମାମା? କୁନମୁନକେ ଛାଡ଼ିକିରି କୁନମୁନ ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଡ୍ୟାନ୍ସ କରବ। ଚାଲ ବସ ଦୁଇ ଆଇନା ତେନ୍ ପଛାଡ଼େ। ଯା ମାମା, ପହଲା ତୁଇ ଯା। ତୁଇ ଯା ପଛାଡ଼େ। ହଁ, ମାମା ସେ ପଛାଡ଼େ। ମୁଇଁ ଆଗରେ, ମୁଇଁ ବି ପଛାଡ଼େ। ହଁ, ଆଉଛ। ବସଲୁ କି ମାମା? ଏ ଦିଦି, କାଇଁ ଯାଉଛୁ ଆମେ? ସ୍କୁଲ। ଆମେ ସମସ୍ତେ ସ୍କୁଲ ପଢ଼ି ଯିମୁ। ସକାଲର ବାଜିଛେ ଦେଖୁନ୍ ଟାଇମ୍ 9 ବାଜିକରି 7 ମିନିଟ୍। ଆଉ ଜାମ୍ ଦେଖୁନ୍ କେତେ ଯେ, ଏତେ ବେଲୁ ଏତେ ଜାମ୍ ହେଲାନ। ଆଉ ଘେ ଗଲା ଆଉ ଯାଇ ଆସି ନାଇଁ ହୁଏନ। ନାଇଁ ଗୋ, ନି ଯା।
ମୁଇଁ ସ୍କୁଲ ପଲାମି ତ।
ଇ ବାପାକେ ଅଫିସ ପଠେଇଦେମା, ଦୁଇ ନି ଯା।
ସ୍କୁଲ ପଲାମି, ଯା।
ମୋ କୁନମୁନ ସା ଲାଗୁଛ ତମେ।
କୁନମୁନ ଟିଚର ନ ପଢମି।
ନା, ନା, ମୁଇଁ ମୋର୍ ସାଇକେଲ କେ ଭାଗିବି। ହଁ?
ନା, ମୁଁ ଚାଉରେ ନାଇଁ।
କାର ସାଇକେଲ ଭାଙ୍ଗବା କି?
ତାର ତ ତାପନା।
ଆଜି ମୁଇଁ ବେଲୁନ କେ ସବୁ ଫାଟିଏମି।
ନା, ଇ ବାପା ଦୁଷ୍ଟ ହାନ, ଅଫିସ ପଠେଇଦେବା। ହଁ।
ତାଙ୍କୁ ବୋଲେ ନି ନୁ ବାବା। ହଁ?
ହଁ, ନି ନ।
ଏଟା ଜାମ୍ ହେଲା ନା?
ହଁ। ତ ଏଇଟା ହନୁମାନ ବାଟିକା ଆମେ ଯାଉଛୁ।
କେହି ନାଇଁ ଥିଲେ, ଖାଲି ଥିଲା।
କେନ୍ତା? ୱାର୍କିଂ ଡେ ହେଇଯିବ। ହଁ, ସଣ୍ଡେ ଟିକେ ବେଶୀ। ଏ ହନୁମାନ ବାଟିକା ଆସିଗଲା ଗୋ ମାମା। କୁନମୁର ସ୍କୁଲର କେତେ ବାକି। ଏଇଟା ଦେଖୁନ୍, ହନୁମାନ ବାଟିକା କଲର ଫଲର କରୁଛନ୍।
ଏଟା ବି ଅଛେ ମଝିରେ ବି ଗାଧବା ବାଲା।
ଚାଲ, ଇ ଆଡ଼କେ ଯିମା। ଏଇଟା ଆମେ ହନୁମାନ ବାଟିକା ପହଞ୍ଚି ଗଲୁ ନା। ଦେଖୁନ୍, ଏଇଟା ସାମ୍ନା ଏନ୍ତା କିଛି ଅଛେ। ଆଉ ଏଇଟା କାଣା ଯଜ୍ଞ ଫଜ୍ଞ ଚାଲିଛେ, ହଁ। ଚପଲ ଭିତରକେ ଧରିକେ ଯିବା। ଚାଲ। ତ ଏଇଟା ହନୁମାନ ବାଟିକାର ଏଣ୍ଟ୍ରିଟା, ଆଉ ହନୁମାନ ବାଟିକାର ବ୍ଲଗ ମୁଇଁ ଆଗରୁ ବନେଇଛେ। ଯଦି ଆପଣମାନେ ନାଇଁ ଦେଖି ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକରି ଦେଖି ପକାବେ। ଆସ। ଓ, ମତେ ଦେ ତୁଇ ଦୀପଟେ, ଦୀପଟେ ତୁଇ ନେ, ଦୀପଟେ ନେଇକରି ଯା। ଆଗେ ମହାପ୍ରଭୁ ନ ଦେ, ସମଲେଇ, ସମଲେଇ। ମୁଇଁ ଗଲେ କି ମୋର୍ ମାମା ଜାନବା ନହେଲେ। ଚାଲ।
କେନ୍ ମହାପ୍ରଭୁ ଏଟା?
ହଁ, ଦୀପ ଟିକେ ଲଗେଇବୁ ତ।
ଆଜ୍ଞା, ସେଇଠି ମାଚିସ୍ ଅଛି।
ଅଛି। ଟିକେ ଦେଖ।
ପବନ ହଉଛେ ଦେଖିକିରି।
ସେବେ ମହାକାଳିକଂ ନମସ୍ତେ ସରସ୍ୱତୀ ହରେ କମଳଜୋ ହନ୍ତୁ ମଧୁ ପଞ୍ଚମଂ। ଓଁ ଜ୍ଞାନିନାଂ ସୁଚେତଂ ଦେବୀ ଭଗବତୀ ସା ବଳାଦାକୃଷ୍ଣ ମହାମାୟା ପ୍ରଗଚ୍ଛତି। ଦୁର୍ଗେ ଶ୍ରୋତା ହରତି ରୀତିମତେ ସଦନ୍ତୁ ଶ୍ରୁତେ ଶ୍ରୁତା ସ୍ୱାଦଦାସେ। ଦାରିଦ୍ର୍ୟ ଦୁଃଖ ଭୟ ହାରିଣିକା ଚ କନ୍ୟା ସର୍ବ ଉପକାର କରୁଣାୟ ସଦା ଚର୍ଚିତା ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ରୋଗାନ ଶେଷାନ ବହନ୍ତି ରୁଷ୍ଟା ରୁଷ୍ଟା ତୁ କମଳାନ ସକଳାନ ଇଷ୍ଟା ତ୍ୱମାଶ୍ରିତାନାଂ ଅବିପ୍ରଣାନାଂ ତ୍ୱମାଶ୍ରିତାନାଂ ହୃଦୟ ସଂପ୍ରୟନ୍ତି। ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ଅଖିଳେଶ୍ୱରୀ। ଏବମେବ ତୟା କାର୍ଯ୍ୟମସ୍ମତ ବୈରୀ ବିନାଶନଂ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ତ୍ରାହି ତ୍ରାହି ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ତୁମୈବ ମାତା ଚ ପିତା ତୁମୈବ ତୁମୈବ ବନ୍ଧୁ ଚ ସଖା ତୁମୈବ ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ ତୁମୈବ ସର୍ବଂ ମମ ଦେବ ଦେବ।
ଧର, ଚଢ଼େଇ।
ନାନାସୁଗନ୍ଧି ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗ୍ରହଣଂ ପରମେଶ୍ୱରୀ।
ଚଢ଼ାମି ଯେ। ହେନୁ ଦେମା କି ତା କରେମା। ସାଧା ପାଣି ଟିକେ। ହଁ। ଏଇଟା ଗଣେଶ ମନ୍ଦିର। ଯା ଗୋ ମାମା, ଦର୍ଶନ କରି ପୂଜା। ଗଣେଶ ମୂର୍ତ୍ତି ଯେ। ଗଣେଶ ମହାପ୍ରଭୁ ପାଖୁ ବଢିଆ ଦିଶୁଛନ୍।
ହଁ।
ଦୂରୁ ସେ କଲା ଦିଶୁଛନ୍, ଜଣା ନି ପଡବା, ଦେଖୁନ।
ଜଲୁ ଟିକେ, ତମେ ହରବରେଇ ଯାଉଛ।
ନାଇଁ, ନାଇଁ, ଜଲା ନୁହେଁ ନା, ତମର ସକାଳ ବେଲେ ତମକୁ ଜଣା ନି ପଡବା।
ଫୁଲ ଚଢ଼ାଲ?
ହଁ। ହନୁମାନ ବାଟିକା ବାଲା ହନୁମାନ ନଡ଼ିଆ ଫଟାମା। ଆଉ ବହୁତ ସାରା ମନ୍ଦିର ଅଛି ତ, ସବୁ ନ ତ ନଡ଼ିଆ ଗୁଦୁଟେ ଲାଗିଯିବା। କୁଆ ମାନେ କେତେ ଅଛନ୍, କା କା କରୁଛନ୍। ଏଟା ଆଗକେ ଗୁଟେ ମନ୍ଦିର ଆସଲା, ଦେଖଉଛେ, ପରଶୁରାମ ମନ୍ଦିର।
ଇନୁ ପରଶୁରାମ ବି ଦିଶୁଛନ୍। ଏଟା ପରଶୁରାମ ମନ୍ଦିର। ଆଉ ଏଟା ବୃନ୍ଦାବତୀ ଅଛନ୍। ଏଇ ମନ୍ଦିର, କାଳୀ ମନ୍ଦିର ସବୁଥିରୁ ଭଲ ଲାଗ୍ସି। ଚାଲ। ଶାରଳା ମନ୍ଦିର ଏଇଟା। ଆଉ ମା ଶାରଳାଙ୍କୁ ଟିକେ ଦେଖି ଦଉଛେ ଆପଣଙ୍କୁ। ଗେଟ୍ ଦିଆ ହେଇଛି। ବହୁତ ହି ସୁନ୍ଦର ସଜେଇଛନ୍ ସବୁ ମନ୍ଦିର ଦେବୀ ମାନଙ୍କୁ। ଆମେ ମୋର୍ ମା ମାନି ସାଙ୍ଗେ ଆସିଥିଲୁ ଲାଷ୍ଟ ଟାଇମ୍। ତମେ ଏଇଟା ପହିଲା ଆଉଛ କେଁ ଯେ? କେବେ? କେବେ? କେତେ ବରଷ ଆଗରୁ?
ଥରେ ଏଇ ହାଇଟେକ୍ ନୂଆ ନୂଆ ହେଇଥିଲା ଯେତେବେଳେ।
ଦୂରୁ ଏତେ ଦୂର ଇନୁ ତ ଦିଶୁଛନ୍ ଦେବୀ ପୁରା। ଏଇଟା କାଳୀ ମନ୍ଦିର ଦେଖୁନ୍। ଆଉ ଯେନ୍ମାନେ ଏଇଟା ହନୁମାନ ବାଟିକାର ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଆଗକେ ଯାଇକରି ସର୍ଚ୍ଚ କରିପାରିବେ। ମୋର୍ ଫାଷ୍ଟ 1K ବି ବୋଧେ ହନୁମାନ ବାଟିକାରେ ହେଇଥିଲା। ବେଲେ ଏବେ କେବେ କରିଥିବେ ହୋ? ଏଇଟା ସମଲେଇ ମନ୍ଦିର ନୂଆ ବନିଥିଲା, ଆର ଥର ହେଲା ବେଲେ ପ୍ରତିଷ୍ଠା ନି ହେଇଥେତେ। ଏଇଟା ସନ୍ତୋଷୀ ମା ମନ୍ଦିର। ସନ୍ତୋଷୀ ମା ମନ୍ଦିର ବଢ଼ିଆ ହେଇଛେ। ଆଉ କେତେ ମନ୍ଦିର ଅଛି ତେ? ନାଇଁ ଗୋ, 30-40ଟା ଥିବା। ହନୁମାନ ଦିଶଲେ ନ ଦେଖୁନ୍। ଆଉ ଚାଲୁନ୍, କାକଣା ଆଉ ଅଛି ମନ୍ଦିର ଦର୍ଶନ କର୍ମା। ଆଗୋ ମାମା, ଇଆଡ଼କେ। ପଣସ ମାନେ ଫଲ୍ଲାନ କୁନୁ କୁନୁ। ବଢ଼ିଆ ଲାଗୁଛେ ଦେଖୁନ୍, ସବୁଆଡ଼େ ପୁରା କଲର୍ କରିଦେଇଛନ୍, ସଫା କରିଦେଇଛନ୍। ମା ବିମଳା।
ବିକିଦେଲେ ଗାଡ଼ି ହେନ୍ତା ହେଇଯାଉଛି।
ହଁ।
10-12।
ଓଉ ଗଛଟେ କେତେ ସୁନ୍ଦର ଲାଗୁଛେ ଗଛ ମାନେ। ଏଇଟା ଓଉ ଗଛ ହୋ। ହଁ। ଏଇଟା ଓଉ ଆଉ ଏଇଟା ସେ କାଜୁ ବାଦାମ। ଓହୋ, ସମଲେଇ ମା ଏଇଟା ପ୍ରତିଷ୍ଠା ହେଲେ ନ, ଆମେ ନି ଦେଖିତେ, ଆଜି ଦର୍ଶନ କର୍ମା ଆଉ। ଇଏ ବା କେତେ ଚୁଡ଼ି ରଖିଛନ୍ ରେ, ନେମା ଦୁଇଟା। ଚୁଡ଼ି ସିନ୍ଦୁର ରଖିଛନ୍।
ପୂଜାରୀ ନାଇନ?
ନି। ଏଇଟା ମା ସମଲେଇ।
ତ ପଛାଡ଼ୁ ଦେଖିକି ପଳେଇଛି ତ, ମୁଇଁ ନାଇଁ କହିଥିଲି।
ଆମେ ନି ହେଇଥିବା ନି ହେଇଥିବା ବୋଲଛୁ, ଆମେ ଆର ଥର ହେଲା ବେଲେ।
ପୂଜା କରାହେଇଛି।
ବେଲେ ଏଇଟା କଲେନ, କାଣା ପ୍ରତିଷ୍ଠା କଲେନ। ଯାହା ହଉ, ତମର ଲାଗି ଦେଖଲୁ, ନହେଲେ ପଲେଇ।
କେତେ ସଫା କରିଛନ୍ ଯେତେ ସବୁ ଆର୍ କେତେ ସଫାଇ ମନ୍ଦିର ମାନେ ହେଇଛେ ଯେ।
ସବୁ ଧୋଉଛନ୍ ବି।
ସବୁ ଧୋଉଛନ୍ ତ? ସଫା କେତେ ଆମର ଗାଁ ଗହଳି ମାନେ କେନ୍ କେ?
ସେ ଆଗେ ଦେଖା।
ହଁ, ଯେ କାଣା ମାଟି ତ ସବୁ ନା ସମାନ ଟା ନୁ।
ଗାଡ଼ି ଏନକେ କେନା ଦେବେ ବୋଲେ? ସେ ଗାଡ଼ି।
ଅନ୍ନ ଭୋଗ ତ ସେନ ହେସି ଯେ, ଇଆଡୁ ଯିମା ଆସ।
ଅନ୍ନ ଭୋଗ ପଚରେ ଦେମା। ହଁ। ମନକେ ଧରିକି ଆସିକି ଖାଇଦେଲେ ହେବା। ମୁଇଁ ଖାଲି ଯାଇକି ପିସ୍ ଆନବି।
କେନ୍ତା ଲାଗଲା ଗୋ ମାମା ହନୁମାନ ବାଟିକା?
ଲାଗୁଛି ରେ।
କେନ୍ତା ଲାଗୁଛି?
ଭଲ ଲାଗୁଛି। କେତେ ଗଛ କୁଟ, କେତେ ମନ୍ଦିର ଦେଖ।
ଭଲ ଲାଗୁଛି ତୋତେ? ମନ୍ଦିର ଜାଗା ବେଲେ ମୋର୍ ମାକେ ଭଲ, ମୋର୍ ମାମାକେ ଭଲ। ଆଉ କେନ୍ତା ବଢ଼ିଆ। କେଁ ଯଜ୍ଞ କରୁଛନ୍। ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର।
ପାଖକୁ ବୁଲି ଆସ। ଆଚ୍ଛା।
ହୁଁ।
ପାଖକୁ ଉଠେଇକି ପଳେଇ ଆସ।
ଆସ।
ଇଟା ଏ ଯଜ୍ଞ ଫଜ୍ଞ କରବାର୍ ଲାଗି। ଆଉ ଇଟା ନୂଆ ମନ୍ଦିର ପ୍ରତିଷ୍ଠା ହଉଛେ। ଇଟା ସେ ଦଧି ଭବନ ଆନ୍, ଏକଲା ଗୁଟେ ଖାଲି ଜଗନ୍ନାଥ ଅଛନ୍। କଲ୍ୟାଣ ମଣ୍ଡପ। ଇଟା କରୁଛନ୍ ହୋ। ତୁଳସୀ ଚଉରା ପ୍ରତିଷ୍ଠା। ଆଉ ଇଟା ମନ୍ଦିର ପ୍ରତିଷ୍ଠା ଏ ଗୋ ମାମା। ଏ ଦେଖ କୃଷ୍ଣ ମାନେ କେନ୍ତା ସୁନ୍ଦର ସୁନ୍ଦର।
ଏଇଟା ଦହି ଖାଉଛୁଁ।
ହଁ, ଯାଉଛୁ। ଇ ସକାଲ ବେଲିଆ ଯେ ଗମ୍ଭୀରା ଭିତର ମାନେ ଟିକେ ଅନ୍ଧାର ଲାଗୁଛେ, ହେଥିର ଲାଗି ମହାପ୍ରଭୁ ମାନେ ନାଇଁ ଦିଶବାର୍। ଆଉ ଏଇଟା ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍। ଦେଖୁନ୍ କେତେ ବଢ଼ିଆ ସଜେଇଛନ୍, ବଢ଼ିଆ ଡ୍ରେସ୍ ପିନ୍ଧେଇଛନ୍, ବଢ଼ିଆ ଲାଗୁଛେ। ଚାଲ, ଚାଲ, ହଁ, ଭିତରକେ ଯିମା। ନି ଯାଅ ମହାପ୍ରଭୁ, ଗୋଲ କରି କିନ୍ଦ୍ରି ହେମା, ଚାଲ, କେନ୍ତା ଅଛେ ଦେଖବା।
ସବୁ ମିଶିକି ହେଇଯିବ, 7-8 ହଜାର ହେଇଯିବ। ହଁ, ସବୁ ଚାହିଁଲେ, ସବୁ ଚାହିଁଲେ।
ପ୍ରସାଦ କାଉଣ୍ଟର, ଟଙ୍କ ତୋରାଣୀ ବି ମିଲୁଛି ଦେଖୁନ୍। ତାପରେ ପିଇଲେ ନ ଟଙ୍କ ତୋରାଣୀ। ଆଉ କେତେ ପ୍ରସାଦ ଗୁଟେ ଗୁଟେ ପାର୍ ମିଲ୍?
ଭୋଗ ତ ରଖିଥାଅ ଏଇଟା।
ଦୀପଟେ ନେଲୁ। ଦେଖୁନ୍, ଇନ ବହୁତ ସାରା ସାମାନ ଅଛି। ଏନ୍ତା ଦୀପଟେ ବଡ଼ ସାଇଜର ନେଲୁ, ଏନ୍ତା ଦୀପଟେ ବଡ଼ ସାଇଜର ନେଲୁ। ଆଉ ଚୁଡ଼ି ମାନେ ପ୍ଲେନ୍ଟା ବଢ଼ିଆଟା ଅଛି, ବାକି ମୋର୍ ସାଇଜର ନାଇଁନ। ବଢ଼ିଆ ଲାଗୁଛେ।
60 ଟଙ୍କା।
ହଁ।
ହଁ।
ତ ଏଚକା ଏଇଟା ହନୁମାନ ବାଟିକା ଆମେ ଦର୍ଶନ କରି ସାରିଲୁନ, ଆଉ ପୁନମୁନକେ ନେଇକରି ଯାଉଛୁ। ଆଉ ଫେର୍ କା ଆସ୍ମୁ ଇନକେ, କାହେଁକି ଆମେ ପ୍ରସାଦ ବୁକିଂ କରିଦେଇଛୁ, ତ ଇନ ଖାଏମୁ। ଆଉ ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗମି। ତ ଇନୁ ଇଟା ଆମେ କୁସେର୍ ପନା ପିଇବାର୍ ଲାଗି ଅଟକିଛୁଁ। ହନୁମାନ ବାଟିକାନୁ ଆଇଲୁ, ଆମେ ଦୁଇ ମାମା ନାତିନ୍ ପିଇ ସାରିଲୁନ, ଆଉ ମୁନମୁନ ଇଟା ପିଉଛେ। ୟମି ନାଇଁ ମାମା? ମୁନ ତାର ବାପା ଆଗରେ ଯାଉଛନ୍, ଆଉ ଏଇଟା ମନ୍ଦିର ମାନେ ସବୁ ଖାପି ଦେଲେନ ଗୋ ମାମା। ଆମେ ଠିକ୍ ଟାଇମରେ ଆସିଥିଲାନି, ଆମେ ଦେଖିଦେଲା। ଆଉ ହଁ, ଏହାନି ପ୍ରସାଦ ଖିଆମୁ ଯେଇଟା ଆମେ ଯାଉଛୁ, ଆଉ ଯଜ୍ଞ ବି ହଉଛେ, ସେ ବାର୍ଷିକ ଉତ୍ସବ ହଉଛେ। ତ ହନୁମାନ ବି ପୁରା ନୂଆ କଲର୍ କରିଛନ୍, ହେଲ ହନୁମାନଙ୍କର ଦିହେଁ ଗଛ ପତର ବି ହେଇଯାଇଥିଲା ନ। ଶୁଭୁଥିବା ଆପଣମାନଙ୍କୁ। ଏଇଠାନେ ବିହା ବାରି ମଣ୍ଡପ ବି ଅଛେ କି ନେତ୍ରଲେ। ବିହା ବରପନ ବି ହଉଛେ, ଭାଷଣ କେ ଟିକେ ଦେଖେଇଦେଲି ଆପଣମାନଙ୍କୁ।
ଏଇଠି ଉଠିବ, ଏଇଠି।
ଯଜ୍ଞ ହଉଛେ ଗୋ ମାମା। କାର ମାନେ ଅଛେ, ଛୁଆ ମାନେ ବି ବସି ପାରବେ। ଆମେ ସବୁ ଇଟା ଗୋ ମାମା, ସେ ବିହାଘରର ଭୋଜି ପୂଜା, ବିହାଘରର ଭୋଜି ପୂଜା।
ମାୟାତୀତଂ ଗୁଣତ୍ରୟାନିତତନୁଃ ବ୍ରହ୍ମାଦିଭିः ବନ୍ଦିତାଂ କନ୍ୟାସ୍ୟ କଳିତା ପ୍ରଜାବଜଦଳନେ ଯସ୍ଥାପନେ ସଂସ୍ଥିତାଂ ଧ୍ୟାୟତାଂ ଭବତାରକଂ ହରିହରଃ ଶ୍ରୀଯଜ୍ଞନାରାୟଣ। ଯଜ୍ଞାଗ୍ନये ନମଃ। ଧ୍ୟାନପୁଷ୍ପं ସମର୍ପୟାମି ନମୋ ନମଃ।
କାହିଁ ଗଲେ? ଇନ ପଚରାମା। ଇଟା ହାତ ଧୋଇବାରଟେ, ଇଟା ଶୌଚାଳୟ ହୋ। ଇଟା ହାତ ଧୋଇବାରଟେ, ଆଉ ଇଠାନେ ଇଟା ଶୌଚାଳୟ ଅଛି ଦେଖୁନ୍। ଆଉ ଏଠାନେ ଏଇଟା ରନ୍ଧା ବଢ଼ା କରାହଉଛେ। ଏଇଟା ରୋଷେଇ ଶାଲା। ଏଇଟା ଦେଖୁନ୍, ଏନ୍ତା ଗଛ ତଲେ ଏଇଟା ଆମେ ଖାଇ ବସିଛୁ। ଆଉ ଏଇଟା ସବୁ ଆଇଟମ୍, ଏତାର ସାଙ୍ଗେ ମାଲପୁଆ ମିଲବା ତେଲ ଆମକୁ। ତ ଦେଖୁନ୍, ଭାତ, ଡାଲମା, ଖଟା, ଆଉ ଖଟା, କ୍ଷୀରି ଆଉ କୋବି ତରକାରୀ, ତାର ସାଙ୍ଗେ ମାଲପୁଆ ଦେବେ। ଆଉ ଏଇଟା 100 ଟଙ୍କା ଲେଖା। ତ ଖାଇ ସାରିଲୁନ ଏଇଟା, ଆଉ ଏଇଟା ଉଣେଇକିରି ଫିକି ଦେବାଟେ। ଆଉ ଏଇଟା ତିନିଟା ଅଛନ୍। ତ ଆମର୍ ଖାନା ପିନା ସରଲାନ, ଆଉ ଟିକେ ଇଟା ଛାଇରେ ବସିଛୁ। ଏ ଜାଗା ବଢ଼ିଆ ଲାଗୁଛେ। ବାହାରେ ବହୁତ ଖରା ଜନା ପଡ଼ଲାନ, ବାକି ଇନ ହେତେ ଜନା ନାଇଁ ପଡ଼ବା। ତାପରେ ଯାଉଛନ୍ ଦେଖୁନ୍, କିଏ ଗୁଟେ ଭେଟି ଆସବେ ଯେ, ଆଉ ଆମେ ଏଇଟା ବସିମୁ, ତାପରେ କାମ ସରଲେ ଆମକୁ ନେଇ ଆସବେ। କିଏ ହେଲେ ରେ ବେଟା? କିଏ ହେଲେ? ଯିମା? ଚାଲ। ଚାଲ ଯିମା, ସମସ୍ତେ ଗଲେନ, ଚାଲ। ଫ୍ରେଣ୍ଡ ମାନେ ପଲାଲେନ, ଚାଲ ଯିମା। ଯିମା? ଚାଲ। ସେମାନେ ଯାଉଛନ୍, ସେମାନେ ଯାଉଛନ୍, ଚାଲ ଯିମା, ଚାଲ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।